ଦିନେ ଟିକି ଚଢ଼େଇ ତା ଝିଅ ଗୁଡ଼ିଆ ନୂଆ ଏକ ଜଙ୍ଗଲକୁ ଗଲେ।
ଗୁଡ଼ିଆ, ଏ ଜଙ୍ଗଲରେ ଶୁଖିଲା କାଠ କୋଉଠି ମିଳିବ? ମୁଁ କାହାକୁ ପଚାରିକି ଆସୁଛି, ତୁ ଏଇଠି ବସିଥା। ମାମା, କଣ ଆମେ ବିନା କାଠରେ ଘର ତିଆରି କରିପାରିବାନି? ନାଇଁ ରେ ମା, ବିନା କାଠରେ ଘର କେମିତି ତିଆରି ହେବ?
ଟିକି ଚଢ଼େଇ ତା ଝିଅକୁ ଗଛ ପାଖରେ ବସେଇ ଚାଲିଗଲା। କିଛି ବାଟ ଗଲା ପରେ ଗୋଟେ ପାରାକୁ ଦେଖିଲା।
ପାରା ଭଉଣୀ, ଏ ଜଙ୍ଗଲକୁ ମୁଁ ନୂଆ ଆସିଛି। ମୁଁ ଘର ତିଆରି କରିବାକୁ ଚାହୁଁଛି, ହେଲେ ଶୁଖିଲା କାଠ କୋଉଠି ମିଳିବ ତମେ କହିପାରିବ?
ଚଢ଼େଇ, ଏ ଜଙ୍ଗଲରେ ସବୁ କଞ୍ଚା ଗଛ, ଏଠି ଶୁଖିଲା କାଠ ନାହିଁ। ଘର ତିଆରି କରିବାକୁ ହେଲେ ତତେ ଆଉ ଗୋଟେ ଜଙ୍ଗଲରୁ ଶୁଖିଲା କାଠ ଆଣିବାକୁ ପଡ଼ିବ।
ମୁଁ ତ ଏକେଲା, ଏସବୁ କେମିତି କରିବି? ଠିକ ଅଛି ତାହେଲେ ପାରା ଭଉଣୀ, ମୁଁ କାଠିରେ ବସା ତିଆରି କରିଦେବି।
ମା ଚଢ଼େଇ ସେଠାରୁ ଆସିଲା। ତା ଝିଅକୁ ନେଇ କାଠ ଖୋଜିବାକୁ ବାହାରିଗଲା। ହଠାତ୍ ତା ନଜର ନଡ଼ିଆ ଗଛ ଉପରେ ପଡ଼ିଲା।
ଗୁଡ଼ିଆ, ଦେଖେ ସେ ନଡ଼ିଆ ଗଛକୁ। ଆମେ ନଡ଼ିଆରେ ଆମ ଘର ବନେଇ ପାରିବା।
ଗୁଡ଼ିଆ ନଡ଼ିଆ ଗଛ ପାଖକୁ ଗଲା। ନଡ଼ିଆକୁ ଥଣ୍ଟ ମାରି କଣା କଲା ଆଉ ପାଣି ପିଇଲା। ତାପରେ ଭିତରକୁ ଗଲା। କିଛି ସମୟ ପରେ ଟିକି ଚଢ଼େଇ ସେଠାକୁ ଗଲା।
ଗୁଡ଼ିଆ, ତୁ କୋଉଠି ଅଛୁ ମା? ମାମା, ମୁଁ ଏଇ ନଡ଼ିଆ ଘର ଭିତରେ ଅଛି। ଗୁଡ଼ିଆ, ନଡ଼ିଆ ଘର ଭିତରେ ମୁଁ ରହିବା ପାଇଁ ଜାଗା ଅଛି ତ? ହଁ ମାମା, ଆମେ ଦୁଇ ଜଣ ଏ ଘରେ ଆରାମରେ ରହିପାରିବା।
ରାତି ହେଇଗଲା। ମା ଝିଅ ଦୁଇ ଜଣ ନଡ଼ିଆ ଘର ଭିତରେ ଆରାମରେ ଶୋଇଲେ। ତା ପରଦିନ ସକାଳୁ ରାନୀ କାଉ ଆଉ କାଳୁ କାଉ ସେଠାକୁ ଆସିଲେ। ଆରେ ଶୁଣ ନା, ମତେ ଭାରି ଭୋକ ଲାଗୁଛି। ମୋର ଆଜି ଫଳ ଖାଇବାକୁ ଇଚ୍ଛା ହଉଛି।
ଦେଖ ରାନୀ, ସେଠି ନଡ଼ିଆ ଗଛରେ ନଡ଼ିଆ ହେଇଛି। ଚାଲ ଆମେ ସେ ଫଳ ଖାଇବା।
ଏମିତି କହି ଦୁଇ କାଉ ନଡ଼ିଆରେ ଥଣ୍ଟ ମାରିଲେ। ଭିତରକୁ ଶବ୍ଦ ଶୁଣାଗଲା।
ମାମା, ମାମା, ଏ ଶବ୍ଦ କେମିତିକା? ମତେ ଲାଗୁଛି ଆମ ନଡ଼ିଆ ଘରକୁ ବାହାରୁ କିଏ ଥଣ୍ଟ ମାରୁଛି।
ମା ଛୁଆ ଦୁଇ ଜଣ ବାହାରକୁ ଆସିଲେ।
କାଉମାନେ, ରହିଯାଅ, ୟାକୁ ଖାଅନି, ଏ ଆମ ଘର।
ଇଏ କେମିତିକା ଘର? ଇଏ ତ ଆମର ଖାଇବା ଜିନିଷ। ଯଦି ଘର ବନେଇବାର ଅଛି, ଯାଇକି ଆଉ କୋଉଠି ଘର ତିଆରି କର।
ଏମିତି କହି କାଉମାନେ ନଡ଼ିଆକୁ ଖାଇବାକୁ ଲାଗିଲେ।
ମାମା, ଏ କାଉମାନେ ତ ଆମ ଘର ଖାଇଦେଲେ। ଏବେ ଆମେ କଣ କରିବା? କୁଆଡ଼େ ଯିବା? ଗୁଡ଼ିଆ, ତୁ ବ୍ୟସ୍ତ ହନା, ଚାଲେ ଆମେ ଆଉ ଗୋଟେ ଜାଗାକୁ ଯିବା।
ମା ଝିଅ ଦୁଇ ଜଣ ପାହାଡ଼ ପାଖକୁ ଗଲେ।
ମାମା, ମାମା, ଦେଖ ଡାଳିମ୍ବ ଗଛ। ଆମେ ଡାଳିମ୍ବରେ ଘର ତିଆରି କରିବା। ହଁ ଗୁଡ଼ିଆ, ଆମେ ଡାଳିମ୍ବ ଭିତରୁ ସବୁ ଖାଇକି ଖାଲି କରିଦେବା, ତାପରେ ଆରାମରେ ଏ ଘରେ ରହିବା।
ତାପରେ ଡାଳିମ୍ବକୁ ଭିତରୁ ଖାଲି କରି ସେ ଭିତରେ ରହିଲେ। ସନ୍ଧ୍ୟା ବେଳକୁ ଶୁଆ ଆସିଲା। ଆରେ ଚଢ଼େଇ, ତୁ ଏ ଡାଳିମ୍ବରୁ ବାହାରକୁ ଆସେ, ମୁଁ ଏ ଡାଳିମ୍ବକୁ ଖାଇବି।
ଶୁଆ ଭାଇ, ଏବେ ଡାଳିମ୍ବ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ଶୁଆ ଅଙ୍କଲ, ଆମେ ତ ଆଗରୁ ଏ ଭିତରୁ ସବୁ ରସ ଖାଇ ଦେଇଛୁ।
ମୁଁ ଏ ଡାଳିମ୍ବର ରସ ନୁହଁ, ଚୋପା ଖାଇବି। ଏବେ ତମେ ମାନେ ବାହାରକୁ ଆସ, ଜଙ୍ଗଲର ଫଳ ଖାଇବା ପାଇଁ, ଘର ତିଆରି କରିବା ପାଇଁ ନୁହଁ।
ନାଇଁ ନାଇଁ, ଆମେ ଏଠୁ ଯିବୁନି, ତମେ ଏଠୁ ଚାଲିଯାଅ।
ରହ ତାହେଲେ, ମୁଁ ଯାଉଛି କାଉମାନଙ୍କୁ ଡାକିକି ଆଣିବି। ତାପରେ ଶୁଆ କାଉମାନଙ୍କ ପାଖକୁ ଗଲା। ଆରେ କାଉମାନେ, ଗୋଟେ ଚଢ଼େଇ ଡାଳିମ୍ବରେ ଘର ତିଆରି କରିଛି, ତାକୁ ବାହାରକୁ ବାହାର କର, ମୁଁ ସେ ଡାଳିମ୍ବକୁ ଖାଇବି। ସେ ଚଢ଼େଇ କେତେବେଳେ ନଡ଼ିଆରେ ତ କେତେବେଳେ ଡାଳିମ୍ବରେ ଘର ତିଆରି କରୁଛି।
ଏବେ ତ ସେ ଚଢ଼େଇକୁ ଏ ଜଙ୍ଗଲରୁ ଯେମିତି ହେଲେ ବାହାର କରିବାକୁ ପଡ଼ିବ।
କାଉ ଆଉ ଶୁଆ ଚଢ଼େଇ ପାଖକୁ ଆସିଲେ।
ଚଢ଼େଇ, ତୁ ଡାଳିମ୍ବ ଭିତରୁ ବାହାରକୁ ଆସୁଛୁ ନା ମୋ ଠାରୁ ମାଡ଼ ଖାଇବୁ?
କାଉମାନେ, ତମେ କୋଉଠି ହେଲେ ମତେ ରହିବାକୁ ଦଉନ। ମୁଁ ଯୋଉଠି ଘର ତିଆରି କରୁଛି ସେଠିକି ଚାଲି ଆସୁଛ।
ଯଦି ତୁ ଆଉ ଥରେ ଏ ଜଙ୍ଗଲ ଫଳରେ ଘର ତିଆରି କରିବୁ, ତାହେଲେ ତତେ ଆମେ ଜଙ୍ଗଲରୁ ବାହାର କରିଦବୁ।
ଚଢ଼େଇ ଡରିକି ବାହାରକୁ ପଳେଇ ଆସିଲା। ଶୁଆ ଡାଳିମ୍ବକୁ ଖାଇବାକୁ ଲାଗିଲା। ରାତିରେ ଟିକି ଆଉ ଗୁଡ଼ିଆ ଗୋଟେ ଗଛ ଡାଳରେ ବସିଥାନ୍ତି।
ମାମା, ଏବେ ଆମେ କଣ କରିବା? ଗୁଡ଼ିଆ, ସକାଳୁ ଆମେ ପତ୍ରରେ ଘର ତିଆରି କରିବା। ମାମା, ପତ୍ରରେ କଣ ଘର ତିଆରି କରିହବ? ହଁ ଗୁଡ଼ିଆ, ଯେତେବେଳେ ମୁଁ ଛୋଟ ଥିଲି, ମୋ ମା କଦଳୀ ପତ୍ର ଆଉ ଅଲଗା ଗଛ ପତ୍ରରେ ଘର ତିଆରି କରୁଥିଲା।
ସକାଳୁ ଗୁଡ଼ିଆ ଆଉ ଟିକି ଚଢ଼େଇ କଦଳୀ ପତ୍ର ଆଉ କିଛି ଶୁଖିଲା ଘାସରେ ଘର ତିଆରି କଲେ। ସନ୍ଧ୍ୟାବେଳେ ବହୁ ଜୋରେ ବର୍ଷା ପବନ ହେଲା। ଟିକି ଆଉ ଗୁଡ଼ିଆ କଦଳୀ ପତ୍ର ଘରରେ ଆରାମରେ ଥିଲେ। ହେଲେ କାଉମାନଙ୍କର ଘର ଭାଙ୍ଗିଗଲା। କାଉମାନେ ବର୍ଷାରେ ଓଦା ହେଇ ଚଢ଼େଇ ଘର ପାଖକୁ ଆସିଲେ।
ଆରେ ଚଢ଼େଇ, କବାଟ ଖୋଲ।
ଆରେ କାଉମାନେ, ଏବେ କଣ ତମେ ପତ୍ର ବି ଖାଇବ?
ନା ନା ଚଢ଼େଇ, ଆମକୁ କ୍ଷମା କରିଦିଏ। ଆମକୁ କିଛି ସମୟ ପତ୍ର ଘରେ ରହିବାକୁ ଦେ।
ଠିକ ଅଛି କାଉ ଭାଇ, ତମେ ମାନେ ଘର ଭିତରକୁ ଆସ। ବାହାରେ ଖୁବ୍ ଜୋରେ ବର୍ଷା ହଉଛି, ଓଦା ହେଲେ ତମମାନଙ୍କ ଦେହ ଖରାପ ହେଇଯିବ। ଯଦି ମୁଁ ତୁମମାନଙ୍କୁ ସାହାଯ୍ୟ କରିବିନି, ତାହେଲେ ପକ୍ଷୀ ହବାର କଣ ମୂଲ୍ୟ ଅଛି?
ତାପରେ କାଉମାନେ ଚଢ଼େଇ ଘର ଭିତରକୁ ଗଲେ। ସେମାନେ ବହୁତ ଅନୁତାପ କରୁଥିଲେ। ଚଢ଼େଇକୁ ଧନ୍ୟବାଦ ଜଣାଇଲେ।